ନମସ୍କାର ଫ୍ରେଣ୍ଡସ୍, ନବବର୍ଷ 2021ରେ ଚମକିବ ଏହି ପାଞ୍ଚ ରାଶିର ଭାଗ୍ୟ। ଆସିବ ଖୁସିର ସମୟ, ଯାହା ଚାହିଁବେ ସବୁ ପାଇବେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶିଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପରିଶ୍ରମ ହିଁ ଜୀବନ ଅଟେ, କିନ୍ତୁ ବେଳେବେଳେ ଅଧିକ ପରିଶ୍ରମ କରିଲେ ବି ବ୍ୟକ୍ତିକୁ ବିଶେଷ କିଛି ସଫଳତା ମିଳେ ନାହିଁ। ଅନ୍ୟପଟେ କିଛି ବ୍ୟକ୍ତି କୌଣସି ପରିଶ୍ରମ ନ କରି ମଧ୍ୟ ବହୁତ କିଛି ସଫଳତା ପାଇଯାଆନ୍ତି। କହିବାକୁ ଗଲେ ଏହିସବୁ ଗ୍ରହ ଭଲ ଓ ଖରାପ ଚଳନ ଯୋଗୁଁ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ଚଳନ ମନୁଷ୍ୟ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ। ଏମିତିରେ ଆସନ୍ତା ବର୍ଷର ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ କହିଦେଉଛୁ କି ଗ୍ରହର ଚଳନ ଯୋଗୁଁ ମନୁଷ୍ୟ ଜୀବନରେ ସଫଳତା ଓ ବିଫଳତା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ଉପରେ କି ପ୍ରଭାବ ପଡ଼ିବ। ଅଚାନକ ଭାବେ ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ଖୁସି ମିଳିବ। ଅଧିକ ସମୟ ଧରି ଯେଉଁ ସମସ୍ୟା ଭୋଗୁଥିଲେ ସେଥିରୁ ମୁକ୍ତି ମିଳିବ। ଆପଣଙ୍କୁ ସବୁ କ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ, ଯାହାଦ୍ୱାରା ଆପଣ ଜୀବନରେ ବହୁତ ଉନ୍ନତି କରିବେ। ନୂଆ ମିତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଓ ତାଙ୍କର ପରାମର୍ଶରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଅଚାନକ ଭାବେ କୌଣସି କ୍ଷେତ୍ରରୁ ଧନ ମିଳିପାରେ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ତେବେ ବ୍ୟବସାୟରେ ଭଲ ଲାଭ ହେବ ଓ ଯଦି କୌଣସି କ୍ଷେତ୍ରରେ ନୂତନ ଭାବେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସମସ୍ୟା ଦୂର ହୋଇଯିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ସନ୍ତାନଙ୍କ ଦ୍ୱାରା ସମାଜରେ ପ୍ରତିଷ୍ଠା ବଢ଼ିବ। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା ଖୁସି ଖବର ମିଳିବ। ଆପଣ ଆପଣଙ୍କ ସବୁ ଯୋଜନାରେ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଚାହୁଁଥିବା କ୍ଷେତ୍ରରେ ନିଯୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କ ପ୍ରଶଂସାର ପାତ୍ର ହେବେ ଓ ଆପଣଙ୍କ ସହଯୋଗୀମାନେ ବିନା ସ୍ୱାର୍ଥରେ ଆପଣଙ୍କର ସାହାଯ୍ୟ କରିବେ। ସମାଜରେ ମାନସମ୍ମାନ ବଢ଼ିବା ସହ ଆପଣଙ୍କଠାରୁ ଲୋକମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପରାମର୍ଶ ଗ୍ରହଣ କରିବେ। ଆଗକୁ ଆସୁଥିବା ସମୟରେ ଆପଣଙ୍କ କଳାତ୍ମକ ଓ ସୃଜନାତ୍ମକ କ୍ଷେତ୍ରରେ ଉନ୍ନତି ମିଳିବ। କୋର୍ଟ କଚେରୀ ମାମଲାରେ ବିଚାର ଆପଣଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଏହି ବର୍ଷ ଅର୍ଥ ସଞ୍ଚୟ କରିବାରେ ସଫଳତା ହୋଇପାରିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ଭୂମି କିମ୍ବା ବାହନ କିଣିବାର ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଧିକ ମାତ୍ରାରେ ସଫଳତା ମିଳିବ। ବର୍ତ୍ତମାନ ଆସନ୍ତୁ ସେହି ରାଶିଙ୍କ ବିଷୟରେ। ପ୍ରଥମରେ ବୃଷ ରାଶି, ଦ୍ୱିତୀୟରେ କର୍କଟ ରାଶି, ତୃତୀୟରେ ତୁଳା ରାଶି, ଚତୁର୍ଥରେ ଧନୁ ରାଶି ଓ କୁମ୍ଭ ରାଶି। ତେବେ ଆପଣମାନଙ୍କ ମଧ୍ୟରୁ ଏହିସବୁ ରାଶି କେଉଁମାନଙ୍କର ଅଟେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।